ନିଜ ସ୍ୱାସ୍ଥ୍ୟ ପଛେ, ଆଗ ଲୋକଙ୍କ ସେବା। ଗର୍ଭବତୀ ଥାଇ ବି ନିଜ ସ୍ୱାସ୍ଥ୍ୟକୁ ପଛରେ ପକାଇ ଆଗେଇ ଆସିଛନ୍ତି ଲୋକଙ୍କ ସେବାରେ। ଦରମା କମ୍ ସତ, ତଥାପି ଅସହ୍ୟ ଖରାରେ ଦୁଆର ଦୁଆର ବୁଲି ଯାଞ୍ଚ କରୁଛନ୍ତି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ। ଇଏ ହେଉଛନ୍ତି ବ୍ରହ୍ମପୁର ହରିଡ଼ାଖଣ୍ଡି ଅଞ୍ଚଳର ଆଶାକର୍ମୀ ଗେଲାମଣି ସାହୁ। 4 ମାସର ଗର୍ଭବତୀ। ସକାଳ ହେଉ ହେଉ ଘରୁ ବାହାରି ପଡ଼ନ୍ତି ନିଜ ସହକର୍ମୀଙ୍କ ସହିତ ଲୋକଙ୍କ ଅମ୍ଳଜାନ ସ୍ତର, ଶରୀର ତାପମାତ୍ରା ଓ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ। ତାଙ୍କୁ ସାହାଯ୍ୟ କରନ୍ତି ଅନେକ ଅଙ୍ଗନଓ୍ବାଡି କର୍ମୀ।
ସକାଳ 8ଟାରୁ ବାହାରୁଛୁ, 11ଟା 12ଟା ପର୍ଯ୍ୟନ୍ତ ଡ୍ୟୁଟି କରୁଛୁ। ଆମେ ଲୋକମାନଙ୍କୁ ଘରକୁ ଯାଉଛୁ, ତାଙ୍କ ପ୍ରଥମେ ତାଙ୍କର ଆମେ ଅକ୍ସିମିଟର ଟେଷ୍ଟ କରୁଛୁ, ତାପରେ ଟେମ୍ପରେଚର ଟେଷ୍ଟ କରୁଛୁ। ତାଙ୍କୁ ପଚାରୁଛୁ ଯେ ତୁମ ଦେହ ଭଲ ଅଛି କି ନା ଥଣ୍ଡା, ଖାସ, ଜ୍ୱର ଏଭଳି କିଛି ହେଇଛି କି ବୋଇଲେ ତାଙ୍କେ ଯାହା କହିବେ ଆମେ ତା ଅନ୍ୟ ଉପର ଅଫିସରଙ୍କୁ ଜଣାଉଛୁ। ତା ସାଙ୍ଗରେ ଯଦି ଭଲ ଥିବ ବୋଲି କହିଲେ ଆମେ ତାଙ୍କୁ କେମିତି ଆହୁରି ଭଲ ରହିବ, ତାଙ୍କ ଦେହ ସୁସ୍ଥ ରହିବ, ସାନିଟାଇଜ୍ ବ୍ୟବହାର କରିବେ, ଆଉ ହାତ ଧୋଇବାର ପ୍ରୋସେସ୍, ଆଉ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାର ପ୍ରୋସେସ୍ ତାଙ୍କୁ ସବୁ ଆମେ ବତେଇଥାଉ।
ସ୍ୱାମୀ ଘରେ ଅଛନ୍ତି ଆଉ ସକାଳ ଆମେ 8ଟାରୁ ବାହାରୁଛୁ କୋଭିଡ଼ ଡ୍ୟୁଟି କରିବା ପାଇଁ। ଏବେ କରୋନାର ଦ୍ୱିତୀୟ ଲହର ଚାଲିଛି, ବଡ଼ ସାଂଘାତିକ ପରିସ୍ଥିତି। ତଥାପି ଆମେ ଲୋକଙ୍କୁ ମାନେ ବୁଲି ବୁଲି ବୁଝାଉଛୁ, କିଛି ଭୟ କରିବା ଦରକାର ନାହିଁ, ଆଉ ବାହାରକୁ ଗଲେ ମାସ୍କ ପିନ୍ଧିବେ, ବାରମ୍ବାର ସାନିଟାଇଜେସନ୍ କରିବେ।
ସେହିଭଳି ଏ ହେଉଛନ୍ତି କୁକୁଡ଼ାଖଣ୍ଡି ବ୍ଲକ ଲୋଚାପଡ଼ା ଗାଁର ରାଜେଶ୍ୱରୀ ବେହେରା। ଏ ମଧ୍ୟ 7 ମାସର ଗର୍ଭବତୀ। ହାତରେ ଛତାଟିଏ, ପାଣି ବୋତଲ ଓ ଗ୍ଲୁକୋଜ ଧରି ବାହାରି ଯାଆନ୍ତି ସକାଳୁ ସକାଳୁ। ଆଶାକର୍ମୀମାନଙ୍କ ଦରମା ବୋଲି କିଛି ନଥିବା ବେଳେ ମାତ୍ର 3500 ଟଙ୍କା ଆର୍ଥିକ ସହାୟତାରେ ସେ ଯେଉଁଭଳି ଭାବରେ କାମ କରୁଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ଜିଲ୍ଲା ଅଧିକାରୀ।
ଦେଖନ୍ତୁ, ସେମାନେ ତ pillar of the health system ଆମେ ଯଦି କହିବା ତ ଆଶା ଗୋଟେ ସୋସିଆଲ ହେଲ୍ଥ ଆକ୍ଟିଭିଷ୍ଟ, ମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ କୌଣସି ଇନସେଣ୍ଟିଭ୍ ବା କୌଣସି ଟଙ୍କାରେ ତୁଳନା କରିହେବ ନାହିଁ। ନିଶ୍ଚିତ ଭାବରେ ତାଙ୍କର ପ୍ରୋତ୍ସାହନ ରାଶି ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି କିଛି ଡିକ୍ଲେୟାର କରିଛି। ସେମାନେ ଯେଉଁ 3 ମାସ ଧରି କ୍ୟାମ୍ପେନ୍ କରିବେ, ସେମାନଙ୍କ ପାଇଁ କ୍ୟାସ୍ ଇନସେଣ୍ଟିଭ୍ ଅଛି। ଆଉ ମେନ୍ ହେଲା ଯେ ଏନ୍ଏଚ୍ଏମ୍ର ଗୋଟେ ପଲିସି ଅଛି ନ୍ୟାସନାଲ୍ ହେଲ୍ଥ ମିଶନର, ଯେ ଜଣେ ପ୍ରେଗନେନ୍ସି ହେଲା ପରେ ସେ ଯେବେ ଚାହିଁଲେ 6 ମାସ ସିଏ ଛୁଟି ନେଇପାରିବ। ତ ତାଙ୍କୁ ମାନିବା କଥା ଯେ ସେମାନେ ମାନେ ଧନ୍ୟବାଦ ଦେବା କଥା ଆମେ ଯେ ନିଶ୍ଚିତ ଭାବରେ ତାଙ୍କ ଏଇ ସମୟରେ ବି ଯେଉଁ କାମ କରୁଛନ୍ତି, ନିଜକୁ ଜୀବନକୁ ବଳି ନ ଦେଇ ବଳି ଦେଇକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ତ ସେଥିପାଇଁ ଆମେ ବି ଖୁସି ଅଛୁ ଏବଂ ସେମାନଙ୍କୁ ସମ୍ମାନିତ କରିବାର ବି ଆବଶ୍ୟକତା ରହିଛି, ସେମାନଙ୍କୁ ପ୍ରୋତ୍ସାହନ କରିବା ଆବଶ୍ୟକତା ରହିଛି ଯେ ବର୍ତ୍ତମାନ ସମୟରେ ମୃତ୍ୟୁ ମାନେ ଗୋଟେ ଯେଉଁ ଭାଇରାଲ କୋଭିଡ଼ ମହାମାରୀ ଯେଉଁ ବ୍ୟାପିଛି, ଏହି ସମୟରେ ପ୍ରତ୍ୟେକ ଲୋକର ସମାଜରେ ବା ସେବା କରିବାର ଯୋଗଦାନ ରହିବା ଆବଶ୍ୟକ ଅଛି।
କରିବାକୁ ପଡ଼ୁଛି ଲୋକମାନଙ୍କୁ, ମାନେ ପଚାରିବେ ଦେହ ପା ଭଲ ଅଛି ନା ନାହିଁ, ଆଉ ସେ ଅକ୍ସିମିଟରରେ ମାପିକି ସେମାନଙ୍କର ତାପମାତ୍ରା ଜାଣିବା, ଏସବୁ ଲେଖିକି ଏସବୁ।
ଅକ୍ସିଜେନ୍ ହଁ, କେମିତି କ'ଣ କେତେବେଳେ ଡ୍ୟୁଟିରେ ଆସୁଛ, କିଏ କିଏ ଡ୍ୟୁଟି?
ଡ୍ୟୁଟି ଆସୁଛି 10ଟାରୁ 12ଟା।
କେମିତି କ'ଣ ପଚାରୁଛ, ଘର ଘରକୁ ଯାଇକିରି କେମିତି କ'ଣ ପଚାରୁଛ?
ହଁ, ଘରେ ଘରେ ଏମିତି ପଚାରୁଛି, ଫାଷ୍ଟ ଫ୍ୟାମିଲି କେତେ ଜଣ ଅଛନ୍ତି, ସେ ଫ୍ୟାମିଲିରେ ସବୁ ଭଲ ଅଛନ୍ତି ନା ନାହିଁ, ଆଉ ଜ୍ୱର ଅଛି ନା ନାହିଁ, ଥଣ୍ଡା ହେଇଛି ନା ନାହିଁ, ଖାସ ହେଇଛି କି, ଆଉ ପିଲାମାନେ ସବୁ ଠିକ୍ ଠାକ୍ ଅଛନ୍ତି କି, ଆଉ ବୟସ୍କ ବ୍ୟକ୍ତି ଥିଲେ ସେମାନଙ୍କର ବି ପଚାରୁଛି ଆପଣଙ୍କ ଦେହ ପା ଭଲ ଅଛି କି, ମାନେ ଟୀକା ନେଇସାରିଛନ୍ତି କି।
କେମିତି କ'ଣ ସୁରକ୍ଷା ପାଇଁ କେମିତି କ'ଣ ରହିବାକୁ କହୁଛନ୍ତି?
ହଁ, ସୁରକ୍ଷା ପାଇଁ ଯଦି ବାହାରୁ ଯିଏ ହେଲେ ମାସ୍କ ଧରିକି ଯିବେ, ଆଉ ପାଣି ବୋତଲ ସାଥିରେ ଧରିଥିବେ, ଯାହା ଯାହା ସବୁ ଦରକାର ସବୁ ଧରିଥିବେ। ଆଉ ଘରୁ ଫେରିଲେ ବି ସେମିତି ହାତ ଧୋଇବେ, ସେ ସାନିଟାଇଜିଂ କରିବେ, ଡ୍ରେସ୍ ଫ୍ରେସ୍ ସବୁ ସଫାସୁତୁରା ରଖିକି ନିଜେ ସଫାସୁତୁରା ରହିବେ, ଫ୍ୟାମିଲିରେ ବି ସଫାସୁତୁରା। ମାନେ ଆଶାକର୍ମୀ ତ ସେଥିପାଇଁ ଜନସେବା ହିଁ ସବୁକିଛି, ଆଉ କି ମୋ ସେବା ବି କରୁଛି, ମୁଁ ନିଜେ ନିଜ ଦାୟିତ୍ୱ ନେଉଛି, ଲୋକମାନଙ୍କର ବି ଦାୟିତ୍ୱ ନେଉଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।